ଭାବିଥିଲେ ଜଣେ ସିଙ୍ଗର ହେବେ ବୋଲି, କିନ୍ତୁ ଏଥିରେ ତାଙ୍କୁ କିଏ ସହାୟତା କରିନଥିଲେ, କିନ୍ତୁ ସେ ଭାଙ୍ଗି ପଡ଼ିନଥିଲେ ଏବଂ ଆଗକୁ ବଢ଼ିଥିଲେ। ସେ ବର୍ତ୍ତମାନ ଗୋଟେ ଛୋଟ ଚାଳିଆ ଭଳିଆ ହୋଟେଲଟିଏ କରିଛନ୍ତି ଏବଂ ସେଇଥିରେ ସେ ନିଜର ପେଟ ପୋଷନ୍ତି। ଆପଣ ଭାତ, ଡାଲମା, ଭଜା 50 ଟଙ୍କାରେ ତାଙ୍କଠାରୁ ପାଇପାରିବେ ଏବଂ ଚିକେନ ଭାତର ଦାମ ରହିଛି 70 ଟଙ୍କା। ଘରୋଇ ଖାଇବା ସେ ତିଆରି କରୁଛନ୍ତି ଏବଂ ସେ ହେଉଛନ୍ତି ମଣ୍ଟୁ। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ମଣ୍ଟୁ, କ'ଣ କହିବେ? ଗୀତ ଗାଇବାର ସ୍ୱପ୍ନ ଥିଲା, କିନ୍ତୁ ତାହା ପୂରଣ ହେଇପାରି ନାହିଁ। ବର୍ତ୍ତମାନ ଆପଣ ଗୋଟେ ଛୋଟ ହୋଟେଲ କରିଛନ୍ତି, କ'ଣ କହିବେ?
ନମସ୍କାର। ପ୍ରଥମ ସ୍ୱାଗତ କରୁଛି ମୋର ଓଡ଼ିଶା ଭାସ୍କରକୁ ଏବଂ ସମସ୍ତ ଦର୍ଶକମାନଙ୍କୁ। ଆଉ ଦିଦି ଯେଉଁ କଥା କହିଲେ ଗୀତ ଗାଇବା କଥା, ସେଟା ତ ଅଛି, ପାର୍ଟ ଟାଇମ୍ କଳା ରଖିଛି ମୁଁ, ସେଟାକୁ ପ୍ରୋଗ୍ରାମରେ ଯାଏ। ତାପରେ ନିଜର ତ ପେଟ ପୋଷିବା ପାଇଁ ତ କିଛି ଧନ୍ଦା ବୃତ୍ତି କିଛି କରିବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟେ ଷ୍ଟଲ୍ ଖୋଲିଛି, ଭାତ, ଡାଲମା, ଭଜା, ଚିକେନ୍, ମାଛ ସମସ୍ତଙ୍କୁ ଦେଉଛି, ଖାଇବା ପାଇଁ ଦେଉଛି। ଏବଂ ମୁଁ ବି ଏଠି ରେଟ୍ଟା ଯେଉଁ ପ୍ରାଇସ୍ଟା ବହୁତ କମ୍ ରଖିଛି। ଡାଲମା, ଭାତ, ଭଜା 50 ଟଙ୍କାରେ ଦେଉଛି, ଆଉ ମାଛ ଭାତ ଡାଲମା ତା ସାଙ୍ଗରେ 60 ଟଙ୍କାରେ ଦେଉଛି, ଚିକେନ୍ ଭାତ 70 ଟଙ୍କାରେ ଦେଉଛି। ତାପରେ କିଛି ଲାଭ ନାହିଁ ଆମର, କଷ୍ଟମର ମାନେ ଟିକେ ଭଲରେ ଖାଇବେ ସମସ୍ତେ। ଆଉ ସମସ୍ତେ ତ ଅଧିକ ଦାମ ଦେଇ ଖାଇପାରୁନାହାନ୍ତି। ଆଉ ମୁଁ ଏଠି ନିଜେ ରୋଷେଇ କରୁଛି, ନିଜେ ସମସ୍ତଙ୍କୁ ଦେଉଛି ଆଉ।
ନିଜ ସ୍ୱପ୍ନ ପାଇଁ ସେ ସଂଘର୍ଷ ଜାରି ରଖିଛନ୍ତି, କେବେ ପଛକୁ ଫେରି ନାହାନ୍ତି ଏବଂ ଲୋକଙ୍କ ପାଇଁ ଉଦାହରଣ ସାଜିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, କିଛି ଭାଇମାନେ ମଧ୍ୟ ଅଛନ୍ତି, ସେ ଘରୋଇ ଖାଇବା ଦେଉଛନ୍ତି। କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, କ'ଣ କହିବେ? ଭାତ, ଡାଲି ଏବଂ ଚିକେନ ତରକାରୀ ଘରୋଇ ଖାଇବା ଏଠାରେ ସେ ନିଜେ ପ୍ରସ୍ତୁତ କରିକି ଦଉଛନ୍ତି, କେମିତି ରହିଛି ମାନ?
ଭଲ ଅଛି, ଯାହା ଅଛି ପ୍ରାଇସ୍ ଅନୁସାରେ ଜିନିଷ ବହୁତ ବଢ଼ିଆ ରହୁଛି। ଆଉ ଆମେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଯେଉଁ ପ୍ରାଇସ୍ ରଖୁଛନ୍ତି ହୋଟେଲ ମାନଙ୍କରେ ସେ ପ୍ରାଇସ୍ରେ ଖାଇବା ଡେଲି ଦିନିଆ ସମ୍ଭବ ହେଉନି। ତ ଯେଉଁ ପ୍ରାଇସ୍ ରହୁଛି ସେଇ ହିସାବରେ ଜିନିଷ ଭଲ ଅଛି ଆଉ ଖାଇବାକୁ ସୁବିଧା ଅଛି।
ଆପଣ କ'ଣ କ'ଣ ଖାଇଛନ୍ତି ଭାଇ ଏଠି?
ମୁଁ ଆଜି ଭାତ ଚିକେନ୍ ଖାଇଛି, ବହୁତ ଟେଷ୍ଟ ବି ଥିଲା ଚିକେନ୍। ଆଉ ଆମ ଘରୋଇ ଖାଦ୍ୟ ଭଳିଆ ଭଲ ଟେଷ୍ଟ ଥିଲା, ପ୍ରତ୍ୟେକ ଖାଦ୍ୟ ଭଲ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଜଣେ ସାର୍ ଅଛନ୍ତି, ନିହାତି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଗୋଟେ ପିଲାଟି ଷ୍ଟ୍ରଗଲ୍ କରୁଛନ୍ତି ଏବଂ ନିଜ ସଂଘର୍ଷ ଏବଂ ଏବେ ମଧ୍ୟ ସେ ଜାରି ରଖିଛନ୍ତି, ନିଜେ ନିଜ ଚେଷ୍ଟାରେ ବର୍ତ୍ତମାନ ଦୋକାନଟିଏ ବି ଖୋଲିଛନ୍ତି, କ'ଣ କହିବେ?
नहीं, बहुत अच्छा है। जो दुकान है, खाने का मामले में बहुत अच्छा है और मसाला वगैरह वो सब चीज़ कम है, ठीक टेस्टी भी है, बहुत बढ़िया है।
ନିହାତି ଭାଇ, କ'ଣ କହିବାକୁ ଚାହିଁବେ କି ଗୋଟେ ଘରୋଇ ଖାନା ଭୁବନେଶ୍ୱରରେ ମିଳିବା ବହୁତ ରେୟାର, ପୁଣି କମ୍ ପ୍ରାଇସ୍ରେ ଗୋଟେ ଭଲ ଖାଦ୍ୟ।
ହଁ, ଭଲ ଅଛି।
କ'ଣ ଖାଇଲେ ଆପଣ?
ମୁଁ ସାଧା ମିଲ୍ ଖାଇଲି।
କେମିତି ଥିଲା, କ'ଣ କହିବେ?
ସାଧାରେ ଭଜା, ଡାଲି ଆଉ ଭାତ।
ଟଙ୍କା ଅନୁସାରେ ଖାଦ୍ୟର ମାନ କେମିତି ଅଛି?
ଭଲ ଅଛି।
ନିହାତି ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କିଛି ଖାଦ୍ୟପ୍ରେମୀ ଯେଉଁ ପ୍ରତିକ୍ରିୟା ରଖୁଥିଲେ। ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, କ'ଣ କହିବେ? ବର୍ତ୍ତମାନ ସିଏ ଯେଉଁ ଖାଇବା ପ୍ରସ୍ତୁତ।
ଆମେ କ'ଣ କହିବୁ ଆଉ ମ୍ୟାଡ଼ାମ, ମଣ୍ଟୁ ଭାଇ ତ ଆମର ଭଦ୍ରକ ପିଲା, ମୋ ଘର ବାରିପଦା। ମୁଁ ଆସିଥିଲି ହସ୍ପିଟାଲ, ଦେଖିଲି ଗୋଟେ 50 ଟଙ୍କା ଡାଲମା ଭାତ ମିଳୁଛି ବହୁତ କମ୍ ପଇସାରେ। ଆଉ ମେନ୍ ହେଲା କଥା, ହସ୍ପିଟାଲ ପାଖରେ କମ୍ ତେଲ ମସଲା ଖାଇବାଟା, ସେଇଟା ହେଉଛି ବଡ଼ ରିଜିନ୍। ନିଜେ ରୋଷେଇ କରିକି ଦେଉଛି, ଯାହା ଆଣୁଛି ସେତିକି ରୋଷେଇ କରିକି ଦେଉଛି। ଇଭେନ୍ କି ମୋତେ ତିନିଟା ମିଲ୍ରେ 10 ଟଙ୍କା ବି ମୋତେ କନସେସନ୍ ବି କରିଥିଲା। ଚିକେନ୍ ମିଲ୍ରେ ଏତେ କମ୍ରେ ବି ପୁଣି 10 ଟଙ୍କା କନସେସନ୍ କରିଥିଲା। ତ ଏଇ ବହୁତ ଭଲ ଖାଇବା ଅଛି। 8 ଦିନ ହେଲାଣି ମୁଁ ଖାଇଲିଣି, ବହୁତ ଭଲ ରିଜନେବଲ୍ ପ୍ରାଇସ୍, ଯେଉଁଟାକି ଆମେ ହସ୍ପିଟାଲ ପାଖରେ ଖାଇପାରୁଛୁ। ଆମେ ତ ସେତିକି ପଇସା ନେଇକି ଆସିନୁ ନା, ତ ଆମେ 100 ଟଙ୍କା ଦେଇକି ଚିକେନ୍ ଖାଇପାରୁନୁ। ବାକି ମଣ୍ଟୁ ଭାଇ ପାଖରେ ଆମେ 70 ଟଙ୍କାର ଚିକେନ୍ ଖାଇପାରୁଛୁ। ତିନିଟା ମିଲ୍ ପରେ ବି 10 ଟଙ୍କା ଆମକୁ କାଟିକି ଦେଇଛି। ଏ ତାଠୁ ବଡ଼ କଥା ଆଉ କିଛି ନାହିଁ ମ୍ୟାଡ଼ାମ।
ଭାଇ, କ'ଣ କହିବେ? ଯେଉଁଭଳି ପିଲା ନିଜର ସ୍ୱପ୍ନ ପାଇଁ ସଂଘର୍ଷ କରୁଛନ୍ତି ଏବଂ ଏମିତି ପ୍ରାଇସରେ ଆପଣଙ୍କୁ ଖାଦ୍ୟ ଯୋଗାଉଛନ୍ତି, କ'ଣ କହିବେ?
ସେଇଟା ଦେଖନ୍ତୁ ମ୍ୟାଡ଼ାମ, ଚିକେନ୍ ରେଟ୍ ଯୋଉଠି 250 ଟଙ୍କା ଥିଲାବେଳେ ସିଏ ଆମକୁ 70 ଟଙ୍କାର ଚିକେନ୍ ଦେଉଛି। 4 ପିସ୍ ଚିକେନ୍, ଗୋଟେ ଆଳୁ ଦେଉଛି, ଭାତ ଦେଉଛି। ଆଉ ତାଠୁ ବଡ଼ କଥା କିଛି ନାହିଁ ମ୍ୟାଡ଼ାମ। ଆଉ ସେଇଟା କହିବା କ'ଣ, ସମସ୍ତେ ଦେଖୁଛନ୍ତି। ଆଉ ଆମେ କହିବା କ'ଣ, ଦେଖୁଛନ୍ତି ସମସ୍ତେ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବି ଏଠାରେ ଭିଡ଼ ରହିଛି ଏବଂ କେମିତି ଖାଉଛନ୍ତି ସମସ୍ତେ। ଅଳ୍ପ ଟଙ୍କା ଭିତରେ ହେଲ୍ଦି ଖାଇବା ଏବଂ ଅତି ଭଲ ଭାବରେ ଲୋକଙ୍କୁ ଖାଦ୍ୟ ପରସି ଦେବା ତାଙ୍କର ଗୋଟେ ବହୁତ ଭଲ ଗୁଣ, ଯାହା କି ଟିକେ ପୂର୍ବରୁ ବି ଆମେ ପ୍ରତିକ୍ରିୟା ନେଉଥିଲେ। ଏତେ କମ୍ ଦରରେ ସେ ଖାଦ୍ୟ ଲୋକଙ୍କୁ ଭଲ ଖାଇବା ଦେଉଛନ୍ତି ଏବଂ ଲୋକେ ତାଙ୍କ ପାଖରେ ଏତିକି ଟଙ୍କାରେ ଖାଇକି ବି ଖୁସି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।